ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲକୁ ନେଇ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣ ପୂର୍ବରୁ ସାହାରା ରିଫଣ୍ଡ ପୋର୍ଟାଲରେ ଟଙ୍କା ରିଫଣ୍ଡ ପାଇଁ ବା ଟଙ୍କା ଫେରି ପାଇବା ପାଇଁ କ୍ଲେମ୍ କରିଥିଲେ ଏବଂ କ୍ଲେମ୍ କରିବା ସମୟରେ ଆପଣ କିଛି ଭୁଲ କରିଦେଇଥିଲେ, ଯେମିତିକି ଆପଣ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ଭୁଲି ଯାଇଥିଲେ ବା ଆପଣ କ୍ଲେମ୍ ଫର୍ମରେ ଆପଣଙ୍କର ଫଟୋ ପେଷ୍ଟ କରିନଥିଲେ କିମ୍ବା ସିଗ୍ନେଚର କରିବାକୁ ଭୁଲି ଯାଇଥିଲେ, ତଥା ଆପଣ ଡିପୋଜିଟର ଲଗ୍ଇନ୍କୁ ଯାଇ ଆପଣଙ୍କର ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କର ଯଦି ଡେଫିସିଏନ୍ସି କମ୍ୟୁନିକେଟ୍ ଦେଖାଉଥିଲା, ଅର୍ଥାତ୍ ଆପଣଙ୍କର ସେ କ୍ଲେମ୍ ଫର୍ମଟି ରିଜେକ୍ଟ ହୋଇଯାଇଥିଲା। ତେଣୁ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଏବେ ଆପଣ ସାହାରା ରିଫଣ୍ଡ ପୋର୍ଟାଲରେ ରିସବମିସନ୍ କରିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଭୁଲ ରହିଯାଇଥିଲା ତାକୁ ଆଉ ଥରେ ଆପଣ ସୁଧାର କରିପାରିବେ, ଆପଣ ଆଉ ଥରେ ଆବେଦନ କରିପାରିବେ, ପୁନଃ ଆବେଦନ କରିପାରିବେ। ତେଣୁ ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସାହାରା ରିଫଣ୍ଡ ପୋର୍ଟାଲରେ ଆପଣ ପୁଣି ଥରେ କିପରି ରିସବମିସନ୍ କରିପାରିବେ, ଆପଣଙ୍କର ଯାହା କିଛି ପୂର୍ବରୁ ଭୁଲ ରହିଯାଇଛି ବା ମିଷ୍ଟେକ୍ ରହିଯାଇଛି, ଡେଫିସିଏନ୍ସି ଯାହା ରହିଛି, ତାକୁ ଆପଣ କିପରି ଠିକ୍ କରିବେ ବା ସୁଧାର କରିବେ, ସମସ୍ତ ବିବରଣୀ ଆପଣମାନେ ଭିଡ଼ିଓରୁ ଜାଣିବାକୁ ପାଇବେ। ସହଜରେ ଆପଣଙ୍କୁ ବୁଝେଇବି। ଭିଡ଼ିଓକୁ ଆପଣମାନେ ବାସ୍ ଖାଲି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ନିହାତି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଆପଣ ଯେତେବେଳେ CRCS ବା ସାହାରା ରିଫଣ୍ଡ ପୋର୍ଟାଲର ହୋମ୍ ପେଜ୍କୁ ଆସୁଛନ୍ତି, ଏଠାରେ ଦେଖିବେ ଏକ ନୂଆ ଅପସନ୍ ଆଡ଼୍ ହେଇଛି ବା ନ୍ୟୁ ଫିଚର୍ ଆଡ଼୍ ହେଇଯାଇଛି। ଏଠାରେ ଲେଖାଯାଇଛି ରିସବମିସନ୍ ଲଗ୍ଇନ୍। ଏହାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ସାହାରା ରିଫଣ୍ଡ ପୋର୍ଟାଲର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ସିଧାସଳଖ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଆପଣ ରିସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରି ଆସନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଆପଣ ଏବେ ସୁଦ୍ଧା ରିସବମିସନ୍ କରିପାରିବେ କି ନାହିଁ। ଏଠାରେ ଦେଖନ୍ତୁ, ଲେଖାଯାଇଛି ଏଗ୍ରିଗେଟ୍ କ୍ଲେମ୍ ଆମାଉଣ୍ଟ। ଏଠାରେ ଫ୍ରମ୍ ଲେଖାଯାଇଛି, ଫେଜ୍ 1, ଫେଜ୍ 2, ଫେଜ୍ 3 ଏମିତି ଲେଖାଯାଇଛି। ଦେଖନ୍ତୁ, ଫେଜ୍ 1ରେ ଲେଖାଯାଇଛି କି ଯେଉଁ ସାହାରା ଡିପୋଜିଟର ମାନେ 0ଠୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରିଥିଲେ ବା ଜମା ରଖିଥିଲେ, ସେମାନଙ୍କ ପାଇଁ ରିସବମିସନ୍ ଆରମ୍ଭ ହୋଇଯାଇଛି। ନଭେମ୍ବର 15 ତାରିଖ ଠାରୁ ସେମାନଙ୍କ ପାଇଁ ରିସବମିସନ୍ ଆରମ୍ଭ ହୋଇଯାଇଛି। ଏଠାରେ ଦେଖିପାରୁଥିବେ, ଏହାର ଲାଷ୍ଟ ଡେଟ୍ ବା ଶେଷ ତାରିଖ କୌଣସି ଏଠାରେ ମେନସନ୍ ନାହିଁ, ଅର୍ଥାତ୍ ଏବେ ମଧ୍ୟ ସେମାନେ ରିସବମିସନ୍ କରିପାରିବେ। ତାପରେ ଦେଖନ୍ତୁ, ଫେଜ୍ 2ରେ ଲେଖାଯାଇଛି କି ଯେଉଁମାନେ 19,999 ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରିଥିଲେ, ଯେଉଁ ଡିପୋଜିଟର ମାନେ 19,999 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରିଥିଲେ, ସେମାନଙ୍କ ପାଇଁ ରିସବମିସନ୍ ଆଜିଠାରୁ ଆରମ୍ଭ ହେଉଛି। ଅର୍ଥାତ୍ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ ଏଇ ଯେଉଁ ଭିଡ଼ିଓ ବନାଉଛି, ଆଜିର ତାରିଖ ହେଉଛି ନଭେମ୍ବର 25 ତାରିଖ। ତେଣୁ ନଭେମ୍ବର 25 ତାରିଖ ଠାରୁ ଯେଉଁମାନେ 19,999 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରିଥିଲେ, ସେମାନେ ରିସବମିସନ୍ କରିପାରିବେ। ଦେଖନ୍ତୁ, ଏହାପରେ ଫେଜ୍ 3ରେ ଏଠାରେ ଲେଖାଯାଇଛି ଅଲ୍ ଏଲିଜିବୁଲ୍ ଡିପୋଜିଟର୍ସ, ଅର୍ଥାତ୍ ଯେଉଁମାନେ 19,999 ଟଙ୍କା ଠାରୁ ଅଧିକ ଟଙ୍କା ଡିପୋଜିଟ୍ କରିଥିଲେ, ସେମାନଙ୍କ ପାଇଁ ଏବେ ସୁଦ୍ଧା କୌଣସି ତାରିଖ ଆସିନି, ରିସବମିସନ୍ ପାଇଁ କୌଣସି ତାରିଖ ଆସିନି। କିନ୍ତୁ ଏଠାରେ ଲେଖାଯାଇଛି ଉଡ୍ ବି କମ୍ୟୁନିକେଟେଡ୍ ସୁନ୍, ଅର୍ଥାତ୍ ଖୁବ୍ ଶୀଘ୍ର ଏଠାରେ ତାରିଖ ଆସିଯିବ, ଆପଣ ମଧ୍ୟ ରିସବମିସନ୍ କରିପାରିବେ ଯଦି ଏହାଠାରୁ ଅଧିକ ଟଙ୍କା ଡିପୋଜିଟ୍ କରିଛନ୍ତି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଜାଣିବା ଆପଣ କିପରି ରିସବମିସନ୍ କରିପାରିବେ। ଏଠାରେ ଦେଖନ୍ତୁ, ଆପଣ ରିସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆଉ ଥରେ ରିସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ରିସବମିସନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ସେ ପଚାରୁଛି କି କ୍ଲେମ୍ ରିକ୍ୱେଷ୍ଟ ନମ୍ବର ବା CRN number. ଏଠାରେ ଆପଣ ଯେଉଁ ପୂର୍ବରୁ ଟଙ୍କା ରିଫଣ୍ଡ ପାଇଁ କ୍ଲେମ୍ କରିଥିଲେ ସାହାରା ରିଫଣ୍ଡ ପୋର୍ଟାଲରେ, ଆପଣଙ୍କୁ ଗୋଟେ CRN number ମିଳିଥିବ ବା କ୍ଲେମ୍ ରିକ୍ୱେଷ୍ଟ ନମ୍ବର ମିଳିଥିବ, ରିସିପ୍ଟରେ ଥିବ। ସେ CRN ନମ୍ବରକୁ ଆପଣ ଏଠାରେ ଦେଇଦିଅନ୍ତୁ। ଦେଖନ୍ତୁ, ଆପଣ କ୍ଲେମ୍ ରିକ୍ୱେଷ୍ଟ ନମ୍ବର ବା CRN number ଭରି ସାରିବା ପରେ ଏହାପରେ ଯେଉଁ କ୍ୟାପଚା କୋଡ଼ ରହିଛି, ସେ ଭ୍ୟାଲିଡ୍ କ୍ୟାପଚାକୁ ଏ ଫାଙ୍କା ଘରେ ଭରି ନିଅନ୍ତୁ। ତାପରେ ଏଠାରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଆସିଥିବ। ସେ OTP ବା ୱାନ୍ ଟାଇମ୍ ପାସୱାର୍ଡ଼କୁ ଏଠାରେ ଭରି ନେବେ। ତାପରେ ଏଠାରେ ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରିବେ, ଏହାପରେ ଏମିତି ଏକ ନୂଆ ପେଜ୍ଟି ଶୋ କରୁଥିବ। ଏଠାରେ ଦେଖନ୍ତୁ, କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରହିଥିବ, ଚାହିଁଲେ ଆପଣ ପଢ଼ିପାରିବେ। ଏଠାରେ ଯେଉଁ ଫାଙ୍କା ଘର ରହିଛି ବା ଚେକ୍ ବକ୍ସ ରହିଥିବ, ସେଠାରେ ଆପଣ ଟିକ୍ ମାର୍କ ଲଗାଇବେ। ତାପରେ ଏଠାରେ I agri ଉପରେ କ୍ଲିକ୍ କରନ୍ତୁ। I agri ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ଏମିତି ଏକ ନୂଆ ପେଜ୍ଟି ଶୋ କରିବ। ଏଠାରେ ସେ କହୁଛି କି ଆପଣଙ୍କୁ eKYC ଆଉ ଥରେ କମ୍ପ୍ଲିଟ୍ କରିବାକୁ କହୁଛି। ଏଠାରେ ଯେଉଁ ଲେଖାଯାଇଛି "Please click here to eKYC again", ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ, ଏମିତି ଏକ ନୂଆ ପେଜ୍ଟି ଶୋ କରିବ। ଏଠାରେ ଆପଣଙ୍କର ଆଧାର ନମ୍ବରର ଲାଷ୍ଟ ଫୋର୍ ଡିଜିଟ୍ ଶୋ କରୁଥିବ।
ଏଠାରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର ରେଜିଷ୍ଟର୍ଡ ଯେଉଁ ମୋବାଇଲ ନମ୍ବର ବା ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଏକ OTP ଆସିଥିବ। ସେ ୱାନ୍ ଟାଇମ୍ ପାସୱାର୍ଡ଼କୁ ଏଠାରେ ଭରି ନେବେ। ତାପରେ ଏଠାରେ ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର eKYC process complete ହେଇଯିବ। ଏଠାରେ ଦେଖନ୍ତୁ, ଲେଖାଯାଇଛି ଗେଟ୍ ବ୍ୟାଙ୍କ ନେମ୍। ଆପଣ ଏଠାରେ ଗେଟ୍ ବ୍ୟାଙ୍କ ନେମ୍ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ, ଆପଣଙ୍କର ବ୍ୟାଙ୍କ ସହିତ ବା ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ସେଇ ବ୍ୟାଙ୍କ ନେମ୍ ଏଠି ଆପଣ ଦେଖିପାରିବେ। ଚାହିଁଲେ ଏଠାରେ ଇମେଲ୍ ID optional ରହିଛି। ଏଠାରେ ଚାହିଁଲେ ଆପଣ ଇମେଲ୍ ID ଦେଇପାରିବେ। ଇମେଲ୍ ID ଦେଇ ଏଠାରେ ଯଦି ଆପଣ ଏଠାରେ ଇମେଲ୍ ID type କରୁଛନ୍ତି, ଏଠାରେ ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏହାପରେ କ୍ଲେମ୍ ଡିଟେଲ୍ସ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣ ଦେଖିପାରିବେ, କେତୋଟି ଅପସନ୍ ଏଠି ରହିଥିବ: Processed claims, deficiency communicated, upload documents। ଦେଖନ୍ତୁ, ଆପଣ ପ୍ରଥମେ ପ୍ରୋସେସ୍ଡ କ୍ଲେମ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ, ଆପଣଙ୍କର ଯେଉଁ ସାହାରା ସୋସାଇଟିରେ ଟଙ୍କା ଡିପୋଜିଟ୍ କରିଥିଲେ, ଯେଉଁ ସୋସାଇଟି ପାଇଁ ଆପଣ ଟଙ୍କା ରିଫଣ୍ଡ ପାଇବା ପାଇଁ କ୍ଲେମ୍ କରିଥିଲେ, ଆପଣଙ୍କର ସେଇ ସୋସାଇଟି ନେମ୍ ଶୋ କରୁଥିବ, ମେମ୍ବରସିପ୍ ନମ୍ବର ଶୋ କରୁଥିବ, ଆକାଉଣ୍ଟ ନମ୍ବର, ରିସିପ୍ଟ ନମ୍ବର ମଧ୍ୟ ଶୋ କରୁଥିବ ଯଦି ଦେଇଥିବେ, ସାର୍ଟିଫିକେଟ୍ ନମ୍ବର ଏବଂ ଆକାଉଣ୍ଟ ଓପନିଂ ଡେଟ୍। ଷ୍ଟାଟସ୍ ଦେଖନ୍ତୁ, ଏଠାରେ ଶୋ କରୁଥିବ କ୍ଲେମ୍ ପ୍ରୋସେସ୍ଡ। ଏଠାରେ କେତେ ଟଙ୍କା କ୍ଲେମ୍ ପାଇଁ ଆପଣ ଯେଉଁ ପକାଇଥିବେ, ସେଇ ଡିପୋଜିଟ୍ ଆମାଉଣ୍ଟଟି ମଧ୍ୟ ଶୋ କରୁଥିବ। ଆପଣ ଆକୁ ଯେତେବେଳେ ପ୍ରୋସେସ୍ଡ କ୍ଲେମ୍ ଉପରେ କ୍ଲିକ୍ କରିବେ, ଆପଣ ଏଟା ଦେଖିପାରିବେ। ତାପରେ ଦେଖନ୍ତୁ, ଏହାପରେ ଆପଣ ଡେଫିସିଏନ୍ସି କମ୍ୟୁନିକେଟେଡ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଆପଣ ଯେତେବେଳେ ଡେଫିସିଏନ୍ସି କମ୍ୟୁନିକେଟେଡ୍ ଉପରେ କ୍ଲିକ୍ କରିବେ, ଏଠାରେ ଦେଖିପାରିବେ କି ଆପଣଙ୍କର କ'ଣ ପାଇଁ ଫର୍ମଟି ରିଜେକ୍ଟ ହେଇଛି ବା ଡେଫିସିଏନ୍ସି କମ୍ୟୁନିକେଟେଡ୍ ଶୋ କରୁଛି। ଏଠାରେ ଦେଖିପାରିବେ, ଏମିତି ଲେଖିଥିବ, ଡେଫିସିଏନ୍ସି ଲେଖିଥିବ। ଆପଣ ତାରି ଉପରେ କ୍ଲିକ୍ କଲେ, ମାନି ନିଅନ୍ତୁ ଏଠାରେ ଡେଫିସିଏନ୍ସି ଲେଖିଛି, ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡେଫିସିଏନ୍ସି କୋଡ଼୍ ଶୋ କରିବ। କେଉଁଥିପାଇଁ ଆପଣଙ୍କର ଭୁଲ ରହିଗଲା, କେଉଁଠି ଏଟା ଶୋ କରୁଥିବ। ଯେମିତି ଏଠାରେ ଲେଖିଛି ଡେଫିସିଏନ୍ସି ମେସେଜରେ "Incomplete claim form or photo or signature missing"। ଅର୍ଥାତ୍ କ୍ଲେମ୍ ଫର୍ମକୁ ଆପଣ ପ୍ରିଣ୍ଟ କାଢ଼ି ଯେତେବେଳେ ଆଉଥରେ ଅପଲୋଡ଼ କରିଛନ୍ତି, ସେଥିରେ ଯଦି ଆପଣ ସିଗ୍ନେଚର କରିନଥିବେ କିମ୍ବା ଫଟୋ ପେଷ୍ଟ କରିନଥିବେ, ତ ସେଥିପାଇଁ ଆପଣଙ୍କର ମଧ୍ୟ ଡେଫିସିଏନ୍ସି ଶୋ କରୁଥିବ। ଏମିତି ଅନେକ କାରଣ ରହିଥିବ ଯେଉଁଟା ଆପଣଙ୍କର ଏଠି ଶୋ କରୁଥିବ ଡେଫିସିଏନ୍ସି ମେସେଜରେ। କ'ଣ କଲେ ଏଠାରେ ଆପଣଙ୍କର ସେଇଟା ସୁଧାର ହେଇପାରିବ? ଦେଖନ୍ତୁ, ଆକ୍ସନ୍ ଆଇଟମ୍ ଲେଖିଛି ଏଠି, "Kindly upload a clear or legible image of the signed claim form or photo on the portal." ଆପଣ କ'ଣ କରିବାକୁ କହୁଛି ନା ଯଦି ଆପଣଙ୍କର ଏ କ୍ଲେମ୍ ଫର୍ମରେ ଫଟୋ ସିଗ୍ନେଚର କରିବାକୁ ଛାଡ଼ିବାକୁ, ପେଷ୍ଟ କରିବାକୁ ଭୁଲି ଯାଇଥିଲେ, ତ ଆପଣ କ'ଣ କରିବେ ନା ଆଉଥରେ ସେ କ୍ଲେମ୍ ଫର୍ମକୁ ବାହାର କରିବେ, ତାକୁ ପ୍ରିଣ୍ଟ କାଢ଼ିଲା ପରେ ସେଥିରେ ଫଟୋ ପେଷ୍ଟ କରିବେ, ଆପ୍ଲିକାଣ୍ଟଙ୍କ ସିଗ୍ନେଚର କରି ତାକୁ ଅପଲୋଡ଼ କରିବାକୁ କହୁଛି। ଏଠାରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଏହାପରେ ଦେଖିପାରିବେ କି ଆପଣ ସାହାରାର ଯେତୋଟି ସୋସାଇଟିରେ ଟଙ୍କା ରଖିଥିଲେ, ଆପଣ ଟଙ୍କା ରିଫଣ୍ଡ ପାଇବା ପାଇଁ କ୍ଲେମ୍ କରିଥିଲେ, ସେସବୁ ସୋସାଇଟି ନେମ୍ ଶୋ କରୁଥିବ। ଏଠାରେ ଏଇସବୁ ସୋସାଇଟି ନେମ୍ ଯେମିତି ଡେମୋ ଆକାରରେ ଦେଇଛି, ଶୋ କରୁଛି। ଏଠାରେ ଦେଖିପାରିବେ, ଏଠାରେ ଲେଖିଥିବ ଡେଫିସିଏନ୍ସି ଲେଖିଥିବ। ଏଠାରେ ଦେଖନ୍ତୁ, ଆକ୍ସନ୍ ଜାଗାରେ ପେନସିଲ୍ ଆଇକନ୍ ଦେଇଥିବ। ଆପଣ ଏଠାରେ ଯେଉଁ ପେନସିଲ୍ ଆଇକନ୍ ଦେଇଛି, ଏ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ମାନି ନିଅନ୍ତୁ ଏଇ ଯେଉଁ ସୋସାଇଟିରେ ଆପଣ କିଛି ଭୁଲ କରିଛନ୍ତି, ଏଠାରେ ଡେଫିସିଏନ୍ସି ରହିଛି। ଏଠାରେ ଆପଣ ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ ନେକ୍ସଟ ପେଜ୍ରେ ଅପଡେଟ୍ କ୍ଲେମ୍ ଡିଟେଲ୍ସ ଆସିଯିବ। ଏଠାରେ ଆପଣଙ୍କୁ ଆଉ ଥରେ ସୋସାଇଟି ନେମ୍ ଦେବା ପାଇଁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବ, ମେମ୍ବରସିପ୍ ନମ୍ବର ଭରିବାକୁ ପଡ଼ିବ, ରିସିପ୍ଟ ନମ୍ବର ଭରିବାକୁ ପଡ଼ିବ, ସାର୍ଟିଫିକେଟ୍ ଅର୍ ପାସବୁକ୍ ନମ୍ବର ଭରିବାକୁ ପଡ଼ିବ, ଆକାଉଣ୍ଟ ଓପନିଂ ଡେଟ୍ ସେ ଆପଣ ସବୁଯାକ ବଣ୍ଡରୁ ବା ଆପଣଙ୍କର ପାସବୁକ୍ରୁ ଦେଖି ଦେଇପାରିବେ। ମ୍ୟାଚୁରିଟି ଡେଟ୍ ଏଠାରେ ଆପଣଙ୍କର ଅଟୋମେଟିକ୍ ଶୋ କରୁଥିବ। ତାପରେ ଦେଖନ୍ତୁ, ଡିପୋଜିଟ୍ ବା କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ, ଆପଣ କେତେ ଟଙ୍କା ପାଇଁ କ୍ଲେମ୍ କରୁଛନ୍ତି ସେଇଟା ଆପଣ ଏଠି ଟାଇପ୍ କରିବେ। ଯଦି ଆପଣ କିଛି ଲୋନ୍ ନେଇଥିବେ ସୋସାଇଟିରୁ ପୂର୍ବରୁ, ଏ ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ପାରିବେ। ଯଦି ଲୋନ୍ ନେଇନାହାନ୍ତି, ଏ ଫାଙ୍କା ଘରେ ଟିକ୍ ମାର୍କ ଲଗାଇବାର କୌଣସି ଆବଶ୍ୟକତା ନାହିଁ ବା ଲଗାଇବେ ନାହିଁ। ତାପରେ ଏନି ପାର୍ସିଆଲ ପେମେଣ୍ଟସ୍ ରିସିପ୍ଟ, ଯଦି ସୋସାଇଟିରୁ କିଛି ପୂର୍ବରୁ କିଛି ଟଙ୍କା ପାଇଥିଲେ, ରିସିଭ୍ କରିଥିଲେ, ଏଠାରେ ଫାଙ୍କା ଘରେ ଟିକ୍ ମାର୍କ ଲଗାଇ ପାରିବେ। ଯଦି କିଛି ବି ଟଙ୍କା ପାଇନାହାନ୍ତି, ଏଠାରେ ଫାଙ୍କା ଘରେ ଟିକ୍ ମାର୍କ ଲଗାଇବାର କୌଣସି ଆବଶ୍ୟକ ନାହିଁ ବା ଲଗାଇବେ ନାହିଁ। ତାପରେ ଦେଖନ୍ତୁ, ଏଠି ରହିଛି upload deposit certificate or passbook। ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ସାହାରାର ଡିପୋଜିଟ୍ ସାର୍ଟିଫିକେଟ୍ ବା ପାସବୁକ୍ ବା ବଣ୍ଡଟି, ତାକୁ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିୟର ଇମେଜ୍, ଭଲସେ ଫଟୋ ଉଠିବେ ବା ଭଲସେ ସ୍କାନ୍ କରିବେ। ଆପଣ ସାଇବର କ୍ୟାଫେରେ ସବୁବେଳେ ଯାଇ ଆପ୍ଲାଏ କରନ୍ତୁ, ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରନ୍ତୁ, ଭଲସେ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏସବୁ ଡିଟେଲ୍ସ ଦେଇ ସାର୍ଟିଫିକେଟ୍ ଅପଲୋଡ଼ କରିସାରିବା ପରେ ଏଠାରେ ଯେଉଁ ଲେଖାଯାଇଛି ରିଭ୍ୟୁ ଆଣ୍ଡ ରିସବମିଟ୍, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣଙ୍କର ଦେଖନ୍ତୁ, ରିଭ୍ୟୁ ଆଣ୍ଡ ରିସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଏଠି ଲେଖା ଆସିଯିବ, ଷ୍ଟାଟସ୍ ଜାଗାରେ ଅପଡେଟେଡ୍ ଶୋ କରିବ। ଦେଖନ୍ତୁ, ଏଠାରେ ଷ୍ଟାଟସ୍ ଜାଗାରେ ପୂର୍ବରୁ ଅପଡେଟେଡ୍ ଶୋ କରୁନଥିଲା, ଏଠାରେ ଶୋ କରିବ ଅପଡେଟେଡ୍। ଅର୍ଥାତ୍ ଆପଣ ତାକୁ ସୁଧାର କରିବା ପାଇଁ ଆଉଥରେ ରିସବମିଟ୍ କରିଦେଲେ ବା ରିଭ୍ୟୁ ଆଣ୍ଡ ସବମିଟ୍ କରିଦେଇଛନ୍ତି। ତାପରେ ଏଠାରେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ଏମିତି ଯେତୋଟି ସୋସାଇଟିରେ ଆପଣଙ୍କର ଡେଫିସିଏନ୍ସି ରହିଛି, ଦେଖନ୍ତୁ, ଆଉଥରେ ଆପଣଙ୍କୁ ଦେଖାଉଛି, ଏମିତି।
ଏମିତି ଯେତୋଟି ସୋସାଇଟିରେ ଆପଣଙ୍କର ଡେଫିସିଏନ୍ସି ରହିଛି, ଆପଣ ଏଇ ପେନ୍ସିଲ୍ ଆଇକନ୍ ଉପରେ କ୍ଲିକ୍ କରି ସବୁକିଛି ଡିଟେଲ୍ସ ଆଉଥରେ ଦେଇଦେବେ, ଡକୁମେଣ୍ଟ ସବୁ ଆଉଥରେ ଭଲସେ ଅପଲୋଡ଼ କରିବେ। ମନେ ରଖନ୍ତୁ, କ୍ଲେମ୍ ଫର୍ମରେ ଫଟୋ ପେଷ୍ଟ କରିବା ପାଇଁ ଭୁଲିବେନି, ସିଗ୍ନେଚର କରିବା ପାଇଁ ଭୁଲିବେନି। ତ ଏହାପରେ ନେକ୍ସଟ ଷ୍ଟେପ୍ ରହିଛି, ଯଦି ଆପଣ ସାହାରା ଇଣ୍ଡିଆରେ 50,000 ଟଙ୍କା ଠାରୁ ଅଧିକା ଟଙ୍କା ଡିପୋଜିଟ୍ କରିଥିବେ, ଏଠାରେ ଆପଣଙ୍କୁ ପାନ୍ କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣ 50,000 ଟଙ୍କା ଠାରୁ କମ୍ ଟଙ୍କା ଡିପୋଜିଟ୍ କରିଛନ୍ତି, ଆପଣଙ୍କୁ ପାନ୍ କାର୍ଡ଼ ନମ୍ବର ଦେବା ପାଇଁ ବାଧ୍ୟତାମୂଳକ ନାହିଁ। ତାପରେ ଯଦି ଆପଣ ଏଠାରେ କ'ଣ କରିଛନ୍ତି ନା ସାହାରା ଇଣ୍ଡିଆରେ 5 ଲକ୍ଷ ଠାରୁ ଅଧିକା ଟଙ୍କା ଡିପୋଜିଟ୍ କରିଛନ୍ତି, ଯଦି ଆପଣ 5 ଲକ୍ଷ ଠାରୁ ଅଧିକା ଟଙ୍କା ଡିପୋଜିଟ୍ କରିଥିବେ, ତ ଏଠାରେ ଆପଣଙ୍କୁ ପ୍ରଫେସନ୍ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କ ସୋର୍ସ ଅଫ୍ ଫଣ୍ଡ ସିଲେକ୍ଟ କରିବା ପାଇଁ ପଡ଼ିବ, ରିମାର୍କସ୍ ଏଠି ଦେବା ପାଇଁ ପଡ଼ିବ, ଆପଣ ITR ଭରୁଛନ୍ତି କି ଏଠି ଦେଖାଇବାକୁ ପଡ଼ିବ, ସେ ଫାଇଲ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ବ୍ୟାଙ୍କ ଷ୍ଟେଟମେଣ୍ଟ ଏ ଫାଇଲ୍ଟାକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଅଦର ଡକୁମେଣ୍ଟ ଫାଇଲ୍ ଆପଣ ଚାହିଁଲେ ଏଠାରେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଯଦି ଆପଣ 5 ଲକ୍ଷ ଠାରୁ କମ୍ ଟଙ୍କା ଡିପୋଜିଟ୍ କରିଛନ୍ତି, ଏଠାରେ ଆପଣ କୌଣସି ଏସବୁ ଜିନିଷ ସିଲେକ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ଏଠାରେ ଦେଖିବେ ଏ ଯେଉଁ ଲେଖିଥିବ ଏସ୍ ଲେଖିଥିବ, ଏସ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଏମିତି ଲେଖାଯାଇଥିବ "Generate resubmission claim request form"। ଏହାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ କ୍ଲେମ୍ ରିକ୍ୱେଷ୍ଟ ଫର୍ମର ଏକ ପ୍ରିଣ୍ଟ କାଢ଼ି ନିଅନ୍ତୁ। ସେ କ୍ଲେମ୍ ରିକ୍ୱେଷ୍ଟ ଫର୍ମର ପ୍ରିଣ୍ଟ କାଢ଼ିଲା ପରେ ସେଠାରେ ଦେଖନ୍ତୁ, ଆପ୍ଲିକାଣ୍ଟଙ୍କର ପାସପୋର୍ଟ ସାଇଜ୍ ଫଟୋଟିକୁ ଆପଣଙ୍କୁ ସେଠାରେ ପେଷ୍ଟ କରିବାକୁ ପଡ଼ିବ। ମନେ ରଖନ୍ତୁ, ସେ ଫଟୋ ଉପରେ ଆପଣଙ୍କୁ କ୍ରସ୍ ସାଇନ୍ କରିବାକୁ ପଡ଼ିବ। ଏମିତି ମୁହଁ ଆଡ଼କୁ, ଫେସ୍ ଆଡ଼କୁ ତେରଛା ସାଇନ୍ କରିବେନି, ପୁରା ଫଟୋ ଜଷ୍ଟ ଉପରେ ଆପଣଙ୍କୁ କ୍ରସ୍ ସାଇନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫଟୋ ପେଷ୍ଟ କଲା ପରେ, ଆପଣଙ୍କର ସିଗ୍ନେଚର୍ କଲା ପରେ ଏଠାରେ ଆପଣ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇ ଯେଉଁ କ୍ଲେମ୍ ରିକ୍ୱେଷ୍ଟ ଫର୍ମକୁ ଆପଣ କ'ଣ କରିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାକୁ ଅପଲୋଡ଼ କରିନେବେ। ଦେଖନ୍ତୁ, ସେ ଫାଇଲ୍ର ସାଇଜ୍ ଆପଣଙ୍କର କେତେ ହୋଇଥିବ ନା ମ୍ୟାକ୍ସିମମ୍ 5 MB ହୋଇଥିବ, 5 MB ଭିତରେ ହୋଇଥିବ। ସେ ଫାଇଲ୍ର ଫର୍ମାଟ୍ଟି PNG, JPG, JPG ଏଇଭଳି ଫର୍ମାଟ୍ ହୋଇଥିବ। ତାକୁ ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେ ଫର୍ମକୁ ସିଲେକ୍ଟ କଲା ପରେ ଏଠାରେ ଅପଲୋଡ଼ ଉପରେ କ୍ଲିକ୍ କରିନେବେ। ସେ ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ୍ଲେମ୍ ରିକ୍ୱେଷ୍ଟ ଫର୍ମଟି ଅପଡ଼େଟେଡ଼ ହେଇଯିବ ବା ଆଉଥରେ ଆପଣ ତାକୁ ଅପଲୋଡ଼ କରିନେଲେ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଆପଣଙ୍କୁ ଓକେ ପ୍ରୋସିଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଓକେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ଏହାପରେ ଆପଣ ସକ୍ସେସଫୁଲି ରିସବମିସନ୍ ପାଇଁ ଆବେଦନ କରିନେଲେ। ଆପଣଙ୍କର ଯେଉଁଥିରେ ଭୁଲ ଥିଲା, ସେ ଭୁଲକୁ ସୁଧାର କରି ଆପଣ ସଫଳତାର ସହିତ ରିସବମିସନ୍ ପାଇଁ ଆବେଦନ କରିସାରିଛନ୍ତି। ଏହାପରେ ଏକ ନୂଆ ପେଜ୍ରେ ଆପଣଙ୍କୁ ଦେଖନ୍ତୁ, ଏଠି ଏମିତି ରିସବମିସନ୍ CRN number ବା କ୍ଲେମ୍ ରିକ୍ୱେଷ୍ଟ ନମ୍ବର ଶୋ କରୁଥିବ। ଏଇ CRN ନମ୍ବରକୁ ଆପଣ ଏଇ ଯେଉଁ ରିସବମିସନ୍ CRN ନମ୍ବରକୁ ଆପଣ କୌଣସି ଜାଗାରେ ନୋଟ୍ କରି ରଖିପାରିବେ। ଏ ପେଜ୍ର ମଧ୍ୟ ପ୍ରିଣ୍ଟ କାଢ଼ିପାରିବେ। ଏଠାରେ ଏସବୁ ଡିଟେଲ୍ସ ଶୋ କରୁଥିବ। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆପଣ ଆପଣଙ୍କର ଯେଉଁ ସାହାରା ରିଫଣ୍ଡ ପୋର୍ଟାଲରେ ଯଦି କୌଣସି ଡେଫିସିଏନ୍ସି ବା ଡେଫିସିଏନ୍ସି ରହିଯାଇଥିଲା, ଭୁଲ ରହିଯାଇଥିଲା, ରିଜେକ୍ଟ ହୋଇଥିଲା, ତାକୁ ଆପଣ ଏଇଭଳି ଭାବରେ ରିସବମିସନ୍ କରିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ନିହାତି ଭାବରେ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, ସାହାରା ରିଫଣ୍ଡ ପୋର୍ଟାଲର ଟଙ୍କା ମିଳିବ କି ନାହିଁ। ନିହାତି ଭାବରେ ଯାହାର ଭୁଲ ଭଟକା ରହିଯାଇଥିବ, ସେମାନଙ୍କ ପାଇଁ ରିସବମିସନ୍ ସୁଯୋଗ ଆସିଛି, ସେମାନେ ରିସବମିସନ୍ କରାଇ ନିଅନ୍ତୁ। ନିହାତି ଭାବରେ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।